ଜବତ ହେଲା ଜୀବନ୍ତ ବଜ୍ରକାପ୍ତା। ବଲାଙ୍ଗୀର ଖପ୍ରାଖୋଲରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତା ଚାଲାଣ ନେଇ ଡିଲ୍ ହେଉଥିବା ବେଳେ ଜବତ କରିଛି ବନ ବିଭାଗ। ବନ ବିଭାଗ ନିଜେ ଗ୍ରାହକ ବେଶରେ ଆସି ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଉଦ୍ଧାର ବଜ୍ରକାପ୍ତା କେଉଁ ସ୍ଥାନକୁ ଚାଲାଣ ହୋଇଥାନ୍ତା, ସେ ସମ୍ପର୍କରେ କିଛି ସୂଚନା ନାହିଁ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସଫଳତା, କାରଣ ଯେତେବେଳେ ବଜ୍ରକାପ୍ତା ଚାଲାଣକୁ ନେଇକି ଡିଲ୍ ଚାଲିଥିଲା, ସେ ସମୟରେ ମାଡ଼ି ବସିଛି ବନ ବିଭାଗ ଏବଂ ପୁରାପୁରି ଡିଲ୍କୁ ପଣ୍ଡ କରିଛି। ବନ ବିଭାଗ ନିଜେ ଗ୍ରାହକ ବେଶରେ ଆସି ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହୋଇଛି। କିନ୍ତୁ କେଉଁ ସ୍ଥାନକୁ ବଜ୍ରକାପ୍ତାକୁ ଚୋରା ଚାଲାଣ କରାଯାଉଥିଲା ଏବଂ କେତେ ଟଙ୍କାର ଡିଲ୍ ଚାଲିଥିଲା, ଏ ସମ୍ପର୍କରେ କିଛି ସୂଚନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁଣି ଜବତ ହୋଇଛି ଜୀବନ୍ତ ବଜ୍ରକାପ୍ତା, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଡିଲ୍ ଚାଲିଥିଲା ବନ ବିଭାଗକୁ ବଡ଼ ସଫଳତା ମିଳିଛି। କେମିତି ପୁରା ଜାଲ ବିଛାଇଥିଲା ବନ ବିଭାଗ ଏବଂ ଗିରଫ କରିବା ପରେ କିଛିଟା ସୂଚନା ଆସୁଛି କି କେଉଁ ଜାଗାକୁ ଚୋରା ଚାଲାଣ ହେଉଥିଲା, ଦୀପକ?
ହଁ, ଦେଖନ୍ତୁ ଶୁଭଶ୍ରୀ, ବଲାଙ୍ଗୀର ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଯେହେତୁ ଖପ୍ରାଖୋଲ ଓ ଯୋଉ ଲାଠୋର ରେଞ୍ଜ ରହିଛି ମହାରାପଦା ଅଞ୍ଚଳରେ, ତାହା ସେଟା ଘନ ଜଙ୍ଗଲ ରହିଛି। ତାହା ସେ ଜଙ୍ଗଲ ଏରିଆର ଫାଇଦା ନେଇ ଯାହାକି ମହାରାପଦର ବୋଲି ଗୋଟେ ଗାଁ ଅଛି, ଗାଁରେ ପ୍ରାୟ ସେଠାରେ ବଜ୍ରକାପ୍ତା ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଏନେଇ ବିଭିନ୍ନ ସମୟରେ ବନ ବିଭାଗ ସେଟାକୁ ଚଢ଼େଇ କରୁଛି, ସେଟା ଚଢ଼ାଉ କରିଥିଲା। କିନ୍ତୁ ସେଠାରେ ଯୋଉ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିଲା, ଯୋଉମାନେ ରେକେଟରେ ଫସିତ ଥିଲେ, ତାଙ୍କୁ ବନ ବିଭାଗ ଠିକରେ କାବୁ କରିପାରୁନଥିଲା। କିନ୍ତୁ ଗତକାଲି ବଲାଙ୍ଗୀର ଡିଏଫଓ ଯିଏ ରହିଛନ୍ତି ନୀତିଶ କୁମାର, ତାଙ୍କ ନିକଟକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଡିଏଫଓଙ୍କ ନିର୍ଦ୍ଦେଶ, ତମେ ଯୋଉ ଲାଠୋରର ରେଞ୍ଜର ରହିଛନ୍ତି, ଖପ୍ରାଖୋଲର ଫରେଷ୍ଟ ଟିମ୍ ରହିଛନ୍ତି, ସେମାନଙ୍କ ନେତୃତ୍ୱରେ
ଦୀପକ, ଏଇ ଯୋଉ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ, ଏମାନଙ୍କର ପରିଚୟ ମିଳିଲାଣି କି? ଏମାନେ କିଏ, କେଉଁ ସ୍ଥାନର ଏବଂ ଡିଲ୍ କେମିତି କରୁଥିଲେ, କେଉଁଠାକୁ ଚୋରା ଚାଲାଣ କରିବାର ଏମାନଙ୍କର ଉଦ୍ଦେଶ୍ୟ ଥିଲା? ବଡ଼ ର୍ୟାକେଟ୍ କାମ କରୁଛି କି? ପ୍ରାଥମିକ କିଛିଟା ଅପଡେଟ୍ ଆସୁଛି କି, ଦୀପକ?
ଦେଖନ୍ତୁ, ନିଶ୍ଚିତ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ଏଠାରେ ଏକ ବଡ ରେକେଟ କାମ କରୁଛି, ଯାହାକି ବନ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛୁ। ଯେହେତୁ ବନ ବିଭାଗ ଗ୍ରାହକ ବେଶରେ ଯାଇ ଯୋଉ ବନ ବିଭାଗ ରେକେଟ ଯୋଉମାନେ ବଜ୍ରକାପ୍ତା ରେକେଟ ଚଲାଇଥିଲେ, ସେମାନଙ୍କୁ ରଙ୍ଗେ ହାତ ସେମାନେ କାବୁ କରିଥିଲେ। କିନ୍ତୁ ସେଟା ଡିଲ୍ ଚାଲିଥିବା ବେଳେ ତିନି ଜଣ ଥିଲେ। ଯେହେତୁ ବନ ବିଭାଗ କର୍ମଚାରୀ ମାନେ ଦୁଇ ଜଣଙ୍କୁ କାବୁ କରିଥିଲେ, ଅନ୍ୟ ଜଣେ ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେ ଫେରାର ହେଇଯାଇଛି, ଯାହାକି ପ୍ରାଥମିକ ସୂଚନା ମିଳିଛି। ଏନେ ବନ ବିଭାଗ କୌଣସି ତଥ୍ୟ ଦେଇନଥିଲା। ବଜରଙ୍ଗୀ ବୋଲି ଜଣେ ଅଛି, ଯିଏକି ପାଖାପାଖି ବଜ୍ରକାପ୍ତା
ଦୀପକ, ଜୀବନ୍ତ ବଜ୍ରକାପ୍ତାକୁ ନେଇକି ଯୋଉ ଡିଲ୍ ଚାଲିଥିଲା, ପୁରା ଘଟଣାରେ ତିନି ଜଣ ଥିଲେ, ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ପାରିଛି ବନ ବିଭାଗ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲା ସିଏ ଫେରାର ହୋଇଯାଇଛି ଏବଂ ତାକୁ କେମିତି ଧରାଯିବ ଏଥିପାଇଁ ଏବେ ମଧ୍ୟ ତନାଘନା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଜ୍ରକାପ୍ତାକୁ ନେଇକି କେମିତି ଡିଲ୍ ଚାଲିଥିଲା ଏବଂ ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ମାଡ଼ି ବସିଲା ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏବେ ମଧ୍ୟ ଅନୁସନ୍ଧାନ ଜାରି ରହିଛି ଯେ କିଏ ମୁଖ୍ୟ ବା ମାଷ୍ଟର ମାଇଣ୍ଡ ଯିଏ ଏ ପୁରା ଘଟଣାକୁ ପରିଚାଳିତ କରୁଥିଲା।